ପାଞ୍ଚଟି ଆଧାରରେ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ପିସି କାରବାର। ପିସି କାରବାରର ଗୁମର ଖୋଲିଲେ ବୋଧପୁର ପଞ୍ଚାୟତ ମହିଳା ସରପଞ୍ଚ। ସରକାରୀ ଯନ୍ତ୍ରୀ କରୁଛନ୍ତି ପିସି କାରବାର।
ମୋ ପଞ୍ଚାୟତର ଉନ୍ନତିମୂଳକ କାମରେ ସବୁବେଳେ ବାଧା ସୃଷ୍ଟି ହେଉଛି, କାମ କିଛି ଆଗେଇ ପାରୁନି, ଆଉ ସବୁ ପଇସା ପଡ଼ିକି ରହିଛି, ଆଉ ମୋର ସମ୍ମାନରେ ବି ଆଞ୍ଚ ଆସୁଛି। ସେଥିପାଇଁ ମୁଁ ଏଠି ଧାରଣା ଦେଉଛି। ଆଉ ଉଚ୍ଚ ପଦସ୍ଥ ଯେଉଁ ଅଧିକାରୀମାନେ ସବୁ ଅଛନ୍ତି ଅଫିସର, ବ୍ଲକ ପ୍ରଶାସନର ହେଉ କି ଅଲଗା ଇଏର ହେଉ, ସେମାନେ ସବୁ ବାଧା ସୃଷ୍ଟି କରୁଛନ୍ତି।
ଆଉ ଥରେ ଭଲ କରି ଶୁଣି ନିଅନ୍ତୁ, ସରକାରୀ ଅଧିକାରୀ ଏବଂ ଯନ୍ତ୍ରୀମାନେ ପଞ୍ଚାୟତର ଉନ୍ନୟନମୂଳକ କାମକୁ ବନ୍ଦ କରିବାକୁ କହୁଥିବା ମହିଳା ସରପଞ୍ଚ ଅଭିଯୋଗ ଆଣିଛନ୍ତି।
ପ୍ରକଳ୍ପ ଆମର 60 ଲକ୍ଷ ଟଙ୍କାର ପ୍ରକଳ୍ପ ବନ୍ଦ ହେଇକି ପଡ଼ିଛି। ଗାଁର ଫୋର୍ଥ, 14th ଆଉ ଫିଫ୍ଥ, 15th ଏସବୁ ପ୍ରକଳ୍ପର ପଡ଼ିଛି। ତାପରେ ଏବେ ଆଦର୍ଶ ଗ୍ରାମ ଯେଉଁ ଆସିଛି 54 ଲକ୍ଷ ଟଙ୍କା, ସେ ପଇସା ବି ପଡ଼ିଛି। ତେଣୁ ସେସବୁ ପଇସାକୁ ସୁବିନିଯୋଗ କରାଯାଉ। ମୋର ତ ପଞ୍ଚାୟତରେ କାମ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ନାଇଁ, ଅଧିକ ନାହିଁ, ସବୁଆଡ଼େ ସମାନ ହେଉଛି, କିନ୍ତୁ ଏଠି କାମକୁ ବହୁତ ହଇରାଣ କରୁଛନ୍ତି। ପିସି ତ ଆସିବା ଦୂରର କଥା, କାମ ସିନା ହେଲେ ପିସି ଆସିବ, କାମ ତ ହେଉନି, ହଇରାଣ ଆମ ବ୍ଲକ ପ୍ରଶାସନ। ଏଇ ସାର୍ ମନା କଲେ କାମ ବନ୍ଦ କର, କିଛି କାମ ଆରମ୍ଭ ହେଇଛି, 8-15 ଦିନ ହେଇଛି, ନାଇଁ କାମ ବନ୍ଦ କର, ସରିଲା। କ'ଣ ପାଇଁ କାମ କରିବୁ, ଆମକୁ ଉତ୍ତର ଦିଅ, ଲିଖିତ ଆକାରରେ ଦିଅ ନା, ସେ ଦେଲେନି।
କଟକ ସଦର ବ୍ଲକର ବୋଧପୁର ପଞ୍ଚାୟତର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ଅନୁଦାନ ଅର୍ଥ ଆସିଥିଲା, ହେଲେ ସେ ଟଙ୍କାକୁ କୌଣସି ମତେ ଖର୍ଚ୍ଚ କରିବାକୁ ଦିଆଯାଉନାହିଁ। ପଞ୍ଚାୟତବାସୀଙ୍କ ବିକାଶ କାର୍ଯ୍ୟରେ ଲାଗୁଥିବା ଘର, ପାଇଖାନା ଆଦି ପ୍ରକଳ୍ପ ଶେଷ ହେଉନାହିଁ। ଏପରିକି ଆଦର୍ଶ ଗ୍ରାମ କରାଯାଉଥିବା ଲକ୍ଷ ଲକ୍ଷ ଟଙ୍କା ପାଣ୍ଠି ଏଯାବତ୍ ଖର୍ଚ୍ଚ ହୋଇନଥିବା ଅଭିଯୋଗ କରିଛନ୍ତି ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ବେହେରା। ଯେଉଁଥିପାଇଁ ବୋଧପୁର ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତବାସୀମାନେ ବ୍ଲକ ପରିସରରେ ଧାରଣା ଦେଇଥିଲେ। ବ୍ଲକ ପ୍ରଶାସନ ଏବଂ ଯନ୍ତ୍ରୀ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଉ ଏଥିରେ ବ୍ଲକର ସହକାରୀ ଯନ୍ତ୍ରୀ ପିସି କାରବାର କରୁଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ସରପଞ୍ଚ। ଯଦି ଏହାର କିଛି ସମାଧାନ ନ ହୁଏ, ତେବେ କିଛି ଦିନ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ସମିତି ସଭ୍ୟ।
ଆମେ ନିର୍ବାଚିତ ହେଲୁ 2017ରୁ, ଆଜି 21 ହେଇଗଲା, ମାନେ ସରିବା ବସିଲାଣି, କିନ୍ତୁ ଆମ ପଞ୍ଚାୟତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି। ଯେତେବେଳେ ଆମେ ଚାହୁଁଛୁ କରିବାକୁ, ଆମକୁ ବ୍ଲକ ପ୍ରଶାସନ ବନ୍ଦ କରୁଛନ୍ତି। ଆମେ ତାଙ୍କୁ ପଚାରିଲୁ ମଝିରେ ଆସିକି ଯେ ଆପଣ କାହିଁ ବନ୍ଦ କରୁଛନ୍ତି, ଆମକୁ ଲିଖିତ ଆକାରରେ ନହେଲେ ଦିଅନ୍ତୁ, କାରଣ ଆପଣ ଯେଉଁ ମୁହଁରେ କହିଦେଉଛନ୍ତି ପଞ୍ଚାୟତବାସୀ ବିଶ୍ୱାସ କରୁନାହାନ୍ତି। ଲେଖିକି ଦିଅ ନା, ଆମେ ସେଟା ଲେଖିକି ଦେଇପାରିବୁ ନାହିଁ, ଆଉ ଆପଣ କାମ କରନ୍ତୁ, ଆପଣଙ୍କର ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନେ ବିଧାୟକ ପାଖକୁ ଚାଲନ୍ତୁ, ସେଠି ଆଲୋଚନା କରିବା। ସେଠି ଆଲୋଚନା କଲା ପରେ କହିଲେ ତୁମର କାମ ଆରମ୍ଭ ହେଉ। ପୁଣି ମାସେ ହେଇନି, ପୁଣି କାମ ବନ୍ଦ କଲେ।
ସରପଞ୍ଚଙ୍କ ପିସି କାରବାର ଅଭିଯୋଗକୁ ଖଣ୍ଡନ ଏବଂ ଭିତ୍ତିହୀନ କହି ଗଣମାଧ୍ୟମକୁ ଏଡ଼ାଇ ଚାଲିଯାଇଛନ୍ତି ସହକାରୀ ଯନ୍ତ୍ରୀ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ଏହିଭଳି ସୂଚନା ଅଛି ବୋଲି ବିଚାରଚରିତ ଢଙ୍ଗରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ପଞ୍ଚାୟତରେ ହୋଇନଥିବା ନିମ୍ନମାନର କାର୍ଯ୍ୟ ଏବଂ ଅଧା ପନ୍ତରିଆ କାମର ତଦାରଖ କରିବାକୁ ଏକ ତଦନ୍ତକାରୀ କମିଟି କରାଯିବ ବୋଲି କହିଛନ୍ତି ବିଡିଓ ରାଜୀବ ଲୋଚନ ପରିଡ଼ା।
ଆପଣ ଭିତ୍ତିହୀନ ଜିନିଷଟା କାହିଁକି କହୁଛନ୍ତି? ସେଇଥିଲାଗି ମୁଁ କିଛି କହୁନି। ଅଯଥା ମୋତେ କାହିଁକି କହୁଛନ୍ତି କହିଲେ? ଆପଣ ସବୁ ଠିକ୍ ଜାଣିଛନ୍ତି। ମୁଁ ମୋତେ 4-5 ମାସ ହେଲା ଆସିଛି। କୌଣସି ଜିନିଷ କାହିଁକି ମୋତେ ଜଣେ ଭିତ୍ତିହୀନ କିଏ କହୁଛି, କେଉଁ ଲୋକ କହୁଛି ମୋତେ କହିଲେ? ଅଯଥା ନାଇଁ, ଅଯଥା ଭିତ୍ତିହୀନ ଜିନିଷ ମୋତେ କେବେ କହିବେ ନାହିଁ।
ଦେଖନ୍ତୁ, ଆମର କେତେ ଗୁଡ଼ା ଅଭିଯୋଗ ଆସିଥିଲା ନିମ୍ନମାନର ହେଇଛି ବୋଲି, ସେଇ ଅନୁସାରେ ଆମେ ତାକୁ ଇନକ୍ୱାରି କରିବାକୁ ରଖିଛୁ ଏବଂ କେତେ ଗୁଡ଼ା ଆମର ଷ୍ଟାଫ୍ ସର୍ଟେଜ୍ ବୋଲି ଆମେ ୟା ଭିତରେ ଗୋଟେ ଜେଇକି ଚେଞ୍ଜ କରିଛୁ। ଏଇ ସାମାନ୍ୟ ଅସୁବିଧା ହେତୁ ତାଙ୍କର ସେମାନେ ଗୋଟେ ଉତ୍କ୍ଷିପ୍ତ ହେଇଥିଲେ ବା ବିରୋଧ ଭାବ ପ୍ରକାଶ କରିଥିଲେ ବ୍ଲକ ଅଧିକାରୀଙ୍କ ଉପରେ। ତେଣୁ ସେମାନେ ଆସିକି ଧାରଣାରେ ବସିଥିଲେ। ଆମ ସଭାର ନିଷ୍ପତ୍ତି ଅନୁସାରେ ଆମେ ତାଙ୍କୁ ନିମନ୍ତ୍ରଣ କଲୁ ଗୃହକୁ ଆସି ତାଙ୍କର ବକ୍ତବ୍ୟ ରଖିବାକୁ। ସିଏ ବି ସେ ବକ୍ତବ୍ୟ ରଖିଲେ ଆଉ ଗୃହ ହିସାବରେ ମୋତେ କହିଲେ ଯେ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କର କ'ଣ ଡିଫିକଲ୍ଟି ହେଇଛି। ମୁଁ ଗୋଟେ କମିଟି କରିଛି ଆଉ ଆପଣମାନେ ବି ଉପସ୍ଥିତ ଥିଲେ ଏଠି। ତାଙ୍କୁ କହିଛି କମିଟି 7 ଦିନ ଭିତରେ ନିଷ୍ପତ୍ତି ନେବ।
ପିସି କାରବାରକୁ ବନ୍ଦ କରିବା ପାଇଁ ସରକାର ବିଭିନ୍ନ ଗଳା ବାଟ ଖୋଲିଛନ୍ତି, ହେଲେ ବୋଧପୁର ପଞ୍ଚାୟତର ପିସି କାରବାରରେ ହିଁ ବୟାନ କରୁଛି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏବେ ମହିଳା ସରପଞ୍ଚଙ୍କ ଅଭିଯୋଗ ପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଆଗାମୀ ସମୟ କହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।